ନାଁ କହିଲେ?
ଶ୍ରୀ କେଦାରେଶ୍ୱର ପ୍ରଧାନ, ଘର ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାହାରଣା ପଞ୍ଚାୟତ ଖୋଲିସ ଗ୍ରାମ।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଅନୁଭୂତି ଶ୍ରୀକୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ ପ୍ରଣତ କୃଷ୍ଣାସାୟ ଗୋବିନ୍ଦାୟ ନମୋ ନମୋ ନମଃ ଭଗବତେ ବାସୁଦେବାୟ। ହେ ମହାପ୍ରଭୁ, ଜନ୍ମ ଦେଲା, ଜନ୍ମ ହେଲା ଦିନଠାରୁ ଯେତେ ବହୁ କ୍ଲେଶ ବହୁ କଥା ସେ ଦେଉଛନ୍ତି, କିନ୍ତୁ ସବୁ ତାକୁ ଉଦ୍ଧାର କରୁଛନ୍ତି। ଜଗନ୍ନାଥ ହିଁ ମୋର ଏକମାତ୍ର ସାହା ଭରସା। ଆଜ୍ଞା, ବହୁ କ୍ଲେଶ କହିଲେ ଶାରୀରିକ କଷ୍ଟ, ଆର୍ଥିକ କଷ୍ଟ ସବୁ ଦେଉଛନ୍ତି, କିନ୍ତୁ ସବୁ ଆଜ୍ଞା ମୋର ଶାରୀରିକ ଏଭଳି ଖରାପ ହେଲା, ମୋତେ ଅପରେସନ୍ ହେବାକୁ ପଡ଼ିଲା କଟକରେ। ମୁଁ ଆଜ୍ଞା ମୁଁ ଯାଇକି କଟକରେ ପହଞ୍ଚି ତ ମୋର କେହି ଭରସା ନାହିଁ, ମୋର ଅର୍ଥ ବି ମୋର ସେତେ ସମ୍ବଳ ନାହିଁ। ମୁଁ ସେ ଜଗନ୍ନାଥଙ୍କୁ କେବଳ ପେଡ଼ରେ ପଡ଼ିକି ଡାକିଥାଏ, ମୋତେ ସେଇ ହିଁ ମୋତେ ଭଲ କରିକି ଆଣିଲେ। ତାପରେ ମୋର ଝିଅଟିର ବିବାହ ହେଲା। ଝିଅ ବିବାହ କଲି 25 ମସିହା ଇଏ ମାର୍ଚ୍ଚ ମାସରେ। କ'ଣ କରିବି, କେଉଁଠୁ ଆସିବ 7-8 ଲକ୍ଷ ଟଙ୍କା, କେଉଁଠୁ ଆସିବ, କ'ଣ କରିବି ଏମିତି ଭାବୁଛି। ସବୁ କାମ ଠାକୁର ସରିବରି କରିଦେଲେ, କିନ୍ତୁ କାଲି ରାତି ପାହିଲେ 2 ଲକ୍ଷ ଟଙ୍କା ଦରକାର। ଆମେ ସ୍ତ୍ରୀ ପୁରୁଷ ସମସ୍ତେ ଏମିତି କାନ୍ଦିଲୁ, ଠାକୁରଙ୍କ ହାତ ଟେକି ହେ ଜଗନ୍ନାଥ, କେମିତି ରାତି 2 ଲକ୍ଷ ଟଙ୍କା କେଉଁଠୁ ଆସିବ? ଆଜ୍ଞା ବିଶ୍ୱାସ କରିବେନି, ଜଣେ ଲୋକ ଆସିବ ମନକୁ ପହଞ୍ଚିକିରି ମୋତେ କହୁଛି, କାହିଁ ମନ ଦୁଃଖ କରିଛ? ମୁଁ କହିଲି କ'ଣ ମନ ଦୁଃଖ, କାଲି ତ ରାତି ପାଇଲେ ମାନେ ଏଇଭଳି ସମସ୍ୟା। ନା କେତେ ଟଙ୍କା ହେଲେ ବିବାହର ସମ୍ପୂର୍ଣ୍ଣ ହେବ ମୋତେ କୁହ, କେତେ ଟଙ୍କା ହେଲେ ବିବାହର ସମ୍ପୂର୍ଣ୍ଣ ହେବ କୁହ। ମୁଁ କହିଲି କ'ଣ କହିବି ଆପଣଙ୍କୁ, ସେ ପିଲାଠୁ କହୁଛି, ମୋର ସେ ଛୋଟ ହେବ ବୟସରେ। ମୁଁ କହିଲି କ'ଣ କହିବି ତୋତେ, ଆଉ ମୋର ତ ଏମିତି କେତେ ପଇସା ଦରକାର? ନା ଆଜି ପାଇଁ କେତେ ପଇସା ଦରକାର? ମୁଁ ଆଜି ପାଇଁ 2 ଲକ୍ଷ। ବିଶ୍ୱାସ କରିବେନି, ସେ କହିଲେ ହଉ ତୁମକୁ ମୁଁ କାଲି ତୁମ ଆକାଉଣ୍ଟରେ ପହଞ୍ଚିବ। କାଲି ବୋଲି ରାତି 9ଟା 11ଟା ସୁଦ୍ଧା 1.5 ଲକ୍ଷ ଟଙ୍କା ପହଞ୍ଚିଦେଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ଆରେ କେମିତି ଦେଲା, କାହିଁକି ଦେଲା? ମୁଁ ଟୋଟାଲ୍ 10 ଟଙ୍କା ବି ତାଠୁ ଆଣେନି କି ନିଏନି। ଭଗବାନ ଜଗନ୍ନାଥ ତାର ସବୁ ମଙ୍ଗଳ କରନ୍ତୁ ତା ଜୀବନ। ତାପରେ ବିବାହର ସରିବରି ହେଇଗଲା। ତାପରେ ସିଏ ବି ଏପର୍ଯ୍ୟନ୍ତ ସେ ପଇସା ମୋଠୁ ନେଇନି କି କୌଣସି କହୁନି, କିନ୍ତୁ ନା, କିନ୍ତୁ ହଁ ନା ମାଗେନି, କିନ୍ତୁ ମୁଁ ତାକୁ ଦେବାକୁ ପ୍ରୟାସ କରିଛି, କାରଣ ତାକୁ ଯାହାହେଲେ ବି ମୁଁ ଦେବି। ହଁ ହଁ ନିଶ୍ଚିନ୍ତ ଦେବି। ଏକଥା
କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ସମସ୍ତେ ଜନଜଗତ ସମସ୍ତେ ଭଗବାନଙ୍କ ଉପରେ ନିର୍ଭର କରନ୍ତୁ, ସେଇ ଶକ୍ତି ହିଁ ସର୍ବମାନ, ସେଇ ଜଗନ୍ନାଥ ହିଁ ସର୍ବଶ୍ରେଷ୍ଠ। ଜଗନ୍ନାଥ ବିନୁ ଜଗତରେ କିଛି ହିଁ ନାହିଁ। ଜୟ ଜଗନ୍ନାଥ। ସବୁବେଳେ ଦେଖେ, ସବୁ ଦେଖେ, ଆଳତି କରେ, ପୂଜା ସମୟରେ ବି ପୂଜା ତାଙ୍କୁ କରେ ସେ ଟିଭି ମାଧ୍ୟମରେ। ହେ ପ୍ରଭୁ ଜୟ ଜଗନ୍ନାଥ, ଜୟ ଜୟ।
ଧନ୍ୟବାଦ, ଜୟ ଜଗନ୍ନାଥ।